20 ଜୁନ୍ 1958 ମସିହା ଓଡ଼ିଶା ମୟୂରଭଞ୍ଜର ଏକ ଆଦିବାସୀ ପରିବାରରେ ଜନ୍ମ ହୋଇଥିଲେ ଦ୍ରୌପଦୀ ମୁର୍ମୁ। 1997 ମସିହା ୱାର୍ଡ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଏହାପରେ ସମ୍ଭାଳିଥିଲେ ରାଇରଙ୍ଗପୁରର ପୌରାଧ୍ୟକ୍ଷ ପଦ। 2000ରୁ 2009 ମସିହା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000ରୁ 2002 ମସିହା ସ୍ୱାଧୀନ ବାଣିଜ୍ୟ ଏବଂ ଗମନାଗମନ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 2000ରୁ 2004 ମସିହା ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 2000ରୁ 2009 ମସିହା ଭାରତୀୟ ଜନତା ପାର୍ଟିର ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ ଦ୍ରୌପଦୀ ମୁର୍ମୁ। ଆଉ 2015ରୁ 2021 ମସିହା ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ଗୁରୁ ଦାୟିତ୍ୱ ସମ୍ଭାଳିଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଏବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ଯଦି ସେ ରାଷ୍ଟ୍ରପତି ନିର୍ବାଚନ ଜିତନ୍ତି, ତେବେ ସେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ବା ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ଇତିହାସ ରଚିବେ। ହଁ ଦର୍ଶକ ବନ୍ଧୁ, ଏ ଥିଲା ସାମାନ୍ୟ ୱାର୍ଡ ସଭ୍ୟରୁ ରାଷ୍ଟ୍ରପତି ପ୍ରାର୍ଥୀ ଯାଏ ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷର ରାସ୍ତା, ଯେଉଁ ରାସ୍ତାରେ ସେ ଅନେକ ଥର ଝୁଣ୍ଟିଛନ୍ତି ଆଉ ପଡ଼ିଛନ୍ତି ମଧ୍ୟ। ଆଉ ପୁଣି ଥରେ ସେ ଅଣ୍ଟା ସଳଖି ଛିଡ଼ା ହୋଇ ଆଗକୁ ଆଉ ବହୁ ଦୂର ଆଗକୁ ଚାଲିବା ପାଇଁ ଶପଥ ନେଇଛନ୍ତି। ସେଥିପାଇଁ ତ ସେ ଆଜି ସଂଘର୍ଷର ଠିକଣା ପାଇଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।